ଯେଉଁମାନେ ଟାଙ୍ଗୀ ବ୍ଲକରେ ଆରଥର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଅନ୍ୟମାନେ ଦଳରେ ଯାଇଥିଲେ କିମ୍ବା ଅନ୍ୟ ଦଳକୁ ପଳେଇଥିଲେ କି ଥିଲେ, ସେମାନେ ସମସ୍ତେ ଏକାକାର ହେଇ ଦେଖିବେ ହୋଲସେଲ୍ ଆସିଲା ଭଳିଆ ପୁରା ନିର୍ବାଚିତ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ, ସମିତି ଏବଂ ଡାଇରେକ୍ଟରମାନେ କୋଅପରେଟିଭରେ ବି ସାମିଲ ହେଇଥିଲେ। ଏଇଟା ନିଶ୍ଚୟ ଦଳକୁ ଆହୁରି ଶକ୍ତିଶାଳୀ କରିବ।
ଆଜ୍ଞା, ବଡ଼ କଥା ଯେ ପ୍ରତି ନଗରରେ ମୁଖ୍ୟମନ୍ତ୍ରୀ ଏବେ ଇନଡୋର ଗେମ୍ସକୁ ବି ପ୍ରୋତ୍ସାହନ ଦେବାକୁ କରିଛନ୍ତି, କେମିତି ଦେଖୁଛନ୍ତି ଏଇଟା?
ଦେଖିବେ, ଆମର ଗେମ୍ସ ମାନେ ଆମର ଆଗରୁ ଥିଲା ଏ ଯେଉଁ ଡୁଡୁ, କବାଡ଼ି, ଯେଉଁ ପୁଚି, ସ୍କୁଲ ଲେଭେଲରେ ଏଇଭଳିଆ ସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ହକିଟା ବି ଏନ୍ତୁଡ଼ିଶାଳ ଥିଲା ସୁନ୍ଦରଗଡ଼ ଆଉ ଅନ୍ୟ ଜାଗାରେ, ଯେମିତି ଭଲି ବି ଖେଳୁଛନ୍ତି ଫୁଲବାଣୀରେ, ଅନ୍ୟ ଜାଗାରେ। ତେଣୁ ଗାଁ ଗହଳିରେ ହକି ପାଇଁ ଏବଂ ହକି ଯେଉଁ ନାଁ ଓଡ଼ିଶାର, ଭାରତର, ତାକୁ ରଖିବା ପାଇଁ ଏବଂ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ସେଥିପାଇଁ ଗୋଟେ କେବଳ କହୁନାହାନ୍ତି, ଯୋଜନାବଦ୍ଧ ପ୍ଲାନିଂ କରି ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫଠୁ ନେଇକରି କାର୍ଯ୍ୟକ୍ରମ ନେଇଛନ୍ତି। ସେମିତି ଷ୍ଟାଡ଼ିୟମ୍ ଗୁଡ଼ିକର ଉନ୍ନତିକରଣ ପାଇଁ ଯେମିତି ରାଉରକେଲାରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବା ପାଇଁ ବ୍ୟବସ୍ଥା କରାହେଉଛି ପଶ୍ଚିମ ଓଡ଼ିଶାରେ, ଏପଟେ ମଧ୍ୟ ଆମର କଳିଙ୍ଗ ଷ୍ଟାଡ଼ିୟମଟା ଗୋଟେ ଆମର କ୍ରୀଡ଼ା ମାନଚିତ୍ରରେ ସ୍ଥାନ ପାଇଲାଣି, ମ୍ୟାଚ୍ ଯେଉଁ ହେଉଛି କମ୍ପିଟିସନ୍ସ। କିନ୍ତୁ ଏ ଯେଉଁ ଆଥଲେଟିକ୍ସ ପାଇଁ ଯେମିତି ନୀରଜ ଚୋପ୍ରା ଏଠିକି ଆସିକି ଟ୍ରେନିଂ ପାଇଁ ରହିଥିଲେ କିଛି ଦିନ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମରେ, ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ଏବଂ ବଡ଼ିଂ ଯେଉଁମାନେ ପ୍ରତିଭା ଯେଉଁମାନେ ଅଛି ଉଦୀୟମାନ, ସେମାନଙ୍କୁ ସହରାଞ୍ଚଳମାନଙ୍କରେ ଟ୍ରେଣ୍ଡ ଆଉ ଟ୍ୟୁନ୍ଡ କରିବା ପାଇଁ, ସେଥିପାଇଁ ଏ 89ଟା ଯେଉଁ ଇନଡୋର୍ ଷ୍ଟାଡ଼ିୟମ୍, ଯେଉଁଥିରେ କି ବିଭିନ୍ନ ଇନଡୋର୍ ଗେମ୍ସର ଫିଚର୍ ଗୁଡ଼ା ରହିବ, ସେଇଟା ନିଶ୍ଚୟ ଆମର ପିଲାମାନଙ୍କର ଦକ୍ଷତା ବଢ଼େଇବ, ପ୍ରତିଯୋଗିତାରେ ସେମାନେ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହେବ। ଏଇଟା ଗୋଟେ ଅଭିନବ ଉଲ୍ଲେଖନୀୟ ପଦକ୍ଷେପ ଘୋଷଣା ଏବଂ ସେଥିପାଇଁ ଟଙ୍କା ବି ଯେଉଁ ବ୍ୟବସ୍ଥା କ୍ୟାବିନେଟ୍ର ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।